କେବେ ବର୍ଜ ମରିବା ପର୍ଯ୍ୟନ୍ତ ବି ଦେବି ନାହିଁ।
କିନ୍ତୁ
ମୁଁ ତା ଦେହରେ ବଞ୍ଚୁଛି, ମୋ ପିଲା ଛୁଆ ସବୁ ତା ଦେହରେ ବଞ୍ଚୁଛି। ମୁଁ ତାକୁ ଦେଲେ କରିବି କ'ଣ? ମୁଁ ଚାକିରି କରିପାରିବି? ତାହେଲେ ସବୁବେଳେ ତଡ଼ା ବଟରା କରୁଛନ୍ତି, ଘୋଷାରି ଗୋଟି ଇଏ କରୁଛନ୍ତି। ଆମେ ଲୁଚିକି ଯାଇକିରି ତାର ଫାର କାଟି ଦେଇଥିଲେ। ତାକୁ ବାଧି ବୁଧି ଆସିକିରି ମୋ ସ୍ତ୍ରୀ, ମୋ ଭାଇର ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲେ, ଛୋଟ ଛୁଆ ନେଇକିରି। ସେଠି ପହଞ୍ଚିକିରି ବର୍ଜ ଯାହା କାମ କରୁଥିଲେ, ସେ ତାଙ୍କୁ ଆରେଷ୍ଟ କରି ନେଇଛନ୍ତି।
କେଉଁ ଦିନର ଘଟଣା?
ଶୁକ୍ରବାର ଦିନ 3ଟା ସୁଦ୍ଧା।
ମାନେ ଆପଣ କେମିତି ଜାଣିଲେ ଯେ ତିନି ଜଣଙ୍କୁ ଆରେଷ୍ଟ କରି?
ସେ ଯେତେବେଳେ ଥାନାକୁ ନେଲେ, ସେଠି ତାଙ୍କୁ କହିଛନ୍ତି କ'ଣ, ତାଙ୍କ କତିରେ ଫୋନ୍ ଦେଇଥିଲି ମୁଁ ଭଲ ମନ୍ଦ ମୋତେ ଜଣେଇବା ପାଇଁ। ସେ ଯାଇ ସେଠି ମୋତେ ଫୋନ୍ କରିଥିଲେ, କହିଲେ ଆମକୁ ଆରେଷ୍ଟ କଲେ ବୋଲି।
କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
କିଛି ଅଭିଯୋଗ ନାହିଁ।
ତ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଯେ ପାନ ବର୍ଜ ଭାଙ୍ଗି
ମୁଁ କେବେ ବର୍ଜ ମରିବା ପର୍ଯ୍ୟନ୍ତ ବି ଦେବି ନାହିଁ। ମୁଁ ତା ଦେହରେ ବଞ୍ଚୁଛି, ମୋ ପିଲା ଛୁଆ ସବୁ ତା ଦେହରେ ବଞ୍ଚୁଛି।
କିନ୍ତୁ ବର୍ତ୍ତମାନ
ମୁଁ ତାକୁ ଦେଲେ କରିବି କ'ଣ? ମୁଁ ଚାକିରି କରିପାରିବି?
କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର
ଦେଇଛନ୍ତି, ମୁଁ ଯୋଡ଼ିକି ଯାଇଥିଲି, ପୁଣି ବି ତାର କାଲି ଆରେଷ୍ଟ କରିବା ଭିତରେ ପୁଣି ସବୁ ତାର କାଟିଛନ୍ତି।
ତ ବର୍ତ୍ତମାନ କ'ଣ ଏ ବିଷୟରେ କାହାକୁ କିଛି ଅଭିଯୋଗ କରୁଛନ୍ତି?
କିଛି ଅଭିଯୋଗ ନାହିଁ, ବସିଛି।
କ'ଣ କରିବେ ବୋଲି ଚିନ୍ତାଧାରା କରୁଛନ୍ତି?
କିଛି ନାହିଁ, ପ୍ରଶାସନ ଯାହା ମାରି ଦେଇକିରି ଆମକୁ ନେଇଯାଉ ପଡ଼ୁଛି। ଆମକୁ ଉପାୟ କ'ଣ ଅଛି?
ଏ ବିଷୟରେ କ'ଣ ଖବର ରଖୁଛନ୍ତି?
କିଛି ନାହିଁ। କିଛି ଖବର ରଖିନା। ସେ ତ ଆରେଷ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନି।
ପ୍ରଶାସନ
କହିପାରୁନୁ, ସେ ବିଷୟରେ କିଛି କହିପାରିବୁ ନାହିଁ ଆମେ। ତା
ପ୍ରଶାସନ କହୁଛି ତାଙ୍କର ପୁରୁଣା କେସ୍ ଅଛି, ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ସେ
କିଛି ଆକ୍ରମଣ ଆମର କିଛି ନାହିଁ।